ସମସ୍ତଙ୍କୁ ଆଉଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆପଣମାନଙ୍କୁ ଗୋଟେ ନୂଆ ଇନଫର୍ମେସନ୍ ଦେବି, ଯେଉଁଟାକି ଆପଣମାନେ ଥମ୍ବନେଲରୁ ଦେଖିକି ଜାଣିପାରିଥିବେ। ତ ଏ ଜାଗାରେ ଦେଖନ୍ତୁ, 30ଟା ଡିଷ୍ଟ୍ରିକ୍ଟର କିଛି କିଛି ପିଲାମାନଙ୍କର ଡାଇରେକ୍ଟ ରିଭର୍ଟ ହେଇଯାଇଛି। ତ ଏଠି ଦେଖନ୍ତୁ, କାଉଣ୍ଟିଂରେ କେତେ ଆସୁଛି। ଟୋଟାଲ କାଉଣ୍ଟିଂ 1,69,385 ପିଲାଙ୍କର କିଛି ଡିଫେକ୍ଟ ଅଛି, ଯେଉଁଟା ପାଇଁକି ସେମାନଙ୍କୁ ରିଭର୍ଟ କରାଯାଇଛି। ତ ଯେମିତିକି ଆମେ ଦେଖିବା, ଅନୁଗୁଳରେ 3749ଟା। ତାପରେ ଯେମିତିକି ଦେଖନ୍ତୁ, ବୌଦ୍ଧରେ 1672ଟା। ତାପରେ କନ୍ଧମାଳରେ 5053। ତାପରେ ଦେଖନ୍ତୁ, ସୁନ୍ଦରଗଡ଼ରେ 8844। ତ ଏଭଳି ଭାବରେ 1,69,385 ପିଲାମାନଙ୍କର ଫର୍ମ ରିଭର୍ଟ ହେଇଯାଇଛି। ତ ଏ ବିଷୟରେ ମୁଁ ଆପଣମାନଙ୍କୁ ଆଜି କହିବାକୁ ଚାହୁଁଥିଲି ଯେ ପିଲାମାନେ ଯଦି ନିଜର ଆଇଡି ପାସୱାର୍ଡ଼ ଭୁଲି ଯାଇଛନ୍ତି ଅଥବା କିଛି ନୋଟିଫିକେସନ୍, କିଛି ମେସେଜ ବି ଆସିନାହିଁ କ'ଣ ପାଇଁ ରିଭର୍ଟ ହେଇଛି, ଆଉ ଆପଣମାନେ ଯଦି ଧୀର ସ୍ଥିର ରହିଯାଇଛନ୍ତି, ତାହେଲେ ସ୍କଲାରସିପ୍ ଆପଣମାନଙ୍କୁ କେବେ ବି ଆଭେଲ୍ ହେଇପାରିବ ନାହିଁ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଏଇ ଇନଫର୍ମେସନ୍ ଦେବାକୁ ଚାହୁଁଥିଲି ଯେ ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟରୁ ବହୁତ ପିଲାଙ୍କର ଷ୍ଟୁଡେଣ୍ଟ ଲେଭେଲକୁ ବ୍ୟାକ୍ ହେଇଯାଇଛି। ତ ରିଜନ୍ କ'ଣ? ତ ରିଜନ୍ ତ ଏମାନଙ୍କ ଭିତରୁ ବହୁତ ଥିବ, କିନ୍ତୁ ସ୍ପେସିଫିକ୍ ଗୋଟେ ଯଦି ରିଜନ୍ ଅଛି କହିଲେ, ତ ପିଲାମାନଙ୍କର ବ୍ୟାଙ୍କ ଖାତାରେ ଯେମିତିକି ଆଧାର ସିଡେଡ୍ ହେଇନାହିଁ, ତ ସେ ଉପରେ ପିଲାମାନଙ୍କୁ ଡାଇରେକ୍ଟ ବ୍ୟାକ୍ ହେଇଯାଉଛି। ଯେମିତିକି ସେ ଜାଗାରେ ଲେଖା ଆସୁଥିବ, "Applicant Aadhaar is not seeded with bank account. Please ask applicant to visit bank branch to seed his her Aadhaar with bank account at earliest to proceed further." ତ ଏଭଳି ଭାବରେ ଲେଖା ଆସୁଥିବ। ମୁଁ ସ୍କ୍ରିନ୍ରେ ଏଇ ଲେଖାଟା ମୁଁ ଦେଇଦେବି, ଆପଣମାନେ ସେଇଠୁ ବି ଜାଣିପାରିବେ। ନହେଲେ ତ ଲେଖା ଆସୁଥିବ ଆଉ ଗୋଟେ, "Aadhaar is not seeded with bank account." ତ ଏଭଳି ଭାବରେ ବହୁତ ପିଲାମାନଙ୍କର ବ୍ୟାକ୍ ହେଇଯାଇଛି। ଯେମିତିକି ଏଠି ଦେଖିପାରୁଛନ୍ତି ତାର ନମ୍ବର୍ସ କେତେ। ତ ସେ ଭିତରୁ ଆପଣଙ୍କର ବି ନାଁ ରହିଥାଇପାରେ। ଆପଣମାନେ ଯଦି ନିଜର ଆଇଡି ପାସୱାର୍ଡ଼ ଲଗ୍ଇନ୍ କରିକି ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି, ଓଡ଼ିଶା ଡିଷ୍ଟ୍ରିକ୍ଟରେ ମୁଁ ଅଧିକାଂଶ ଦେଖିଛି ଯେ ପିଲାମାନେ ନିଜେ କିଛି ଆପ୍ଲାଏ କରୁନାହାନ୍ତି, ଡାଇରେକ୍ଟ ଦୋକାନକୁ ଯାଆନ୍ତି ଓ ସେ ଜାଗାରେ ନିଜର ଡକୁମେଣ୍ଟ ସବୁ ଦେଇଦେଇକି ତାଙ୍କୁ ଟ୍ରଷ୍ଟ କରିକି ନିଜର ଆଇଡି ପାସୱାର୍ଡ଼ ମଧ୍ୟ ଦେଇଦିଅନ୍ତି ଓ ସେମାନେ ଆପ୍ଲାଏ କରନ୍ତି। ତ ସେ କେସ୍ରେ ବହୁତ କିଛି ଭୁଲଭାଲ ବି ହେଇଯାଇପାରେ, ଯୋଉଟା ପାଇଁ କି ପିଲାମାନେ ନିଜେ ମଧ୍ୟ ସେ ଜାଗାରେ ଦେଖୁନାହାନ୍ତି କି ଠିକରେ ବାହାରିଲା କି ନାହିଁ ବୋଲି ଡାଇରେକ୍ଟ ଆସିକି ଡକୁମେଣ୍ଟ ଧରିକି କଲେଜରେ ସବମିଟ୍ କରିଦିଅନ୍ତି। ତ ଏଭଳି ଭାବରେ ମଧ୍ୟ ଭୁଲ ହେଉଛି। ତ ନିହାତି 1,70,000 ପିଲାମାନଙ୍କ ଭିତରୁ ଆପଣମାନେ ମଧ୍ୟ ସେ ଭିତରେ ଥାଇପାରନ୍ତି ବୋଲି ମୋର ଯାହା ଅନୁମାନ। ତ ଦେଖନ୍ତୁ, ତାର ଲିଷ୍ଟ ମଧ୍ୟ ମୋ ପାଖରେ ଆସିଯାଇଛି। ତ ପ୍ରି ମେଟ୍ରିକ ଯୋଉ ସ୍କୁଲ ପିଲାମାନେ ଅଛନ୍ତି, 9 10th ପିଲାମାନେ, ସେଇମାନଙ୍କର ବି କିଛି ରିଜନ ହେଇକି ବ୍ୟାକ୍ ହେଇଯାଇଛି। ତ ଦେଖନ୍ତୁ, ମୁଁ ମିଛ କହୁନାହିଁ, ଏ ଜାଗାରେ ଆପଣମାନେ ନିଜେ ଦେଖିପାରିବେ ପିଲାର ନାଁ, ବାପାର ନାଁ, ଦେନ୍ ଡିଷ୍ଟ୍ରିକ୍ଟ। ତ ଏଭଳି ଭାବରେ SC, ST, OBC, SEBC ସମସ୍ତଙ୍କର ଅଛି। ତ ଦେଖନ୍ତୁ, ଏ ଜାଗାରେ ନମ୍ବର୍ସ ଅଛି 1,69,385। ତ ଏମାନଙ୍କ ଭିତରୁ ଆପଣମାନେ ନିହାତି କିଏ ନା କିଏ ଥାଇପାରନ୍ତି। ଏପଟେ ଦେଖନ୍ତୁ, ନିଜ ଡିଷ୍ଟ୍ରିକ୍ଟ ମଧ୍ୟ ଆସିଯାଉଛି। ଯେମିତିକି ଦେଖନ୍ତୁ, ରାୟଗଡ଼ା, ଅନୁଗୁଳ, ସମ୍ବଲପୁର, ଦେନ୍ ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, କେଉଁଝର, ମାଲକାନଗିରି, ଏମିତି ବହୁତ ଡିଷ୍ଟ୍ରିକ୍ଟର ପିଲାମାନେ ଏପର୍ଯ୍ୟନ୍ତ ବି ଜାଣିପାରୁନଥିବେ ଯେ ତାଙ୍କର ରିଭର୍ଟ ହେଇଛି କି ନାହିଁ, କାହିଁକି ନା ତାଙ୍କ ପାଖରେ ଆଇଡି ପାସୱାର୍ଡ଼ ହିଁ ନଥିବ, ଯୋଉଟା ପାଇଁକି ସେମାନେ ସଫର ହୁଅନ୍ତି, ଜାଣିପାରନ୍ତି ନାହିଁ ଆଉ ଏଇ ବର୍ଷର ସ୍କଲାରସିପ୍ ସେମାନେ ଆଉ ଆଭେଲ୍ କରିପାରନ୍ତି ନାହିଁ। ତ ମୋର ସ୍ପେଶାଲି ରିକ୍ୱେଷ୍ଟ ରହିବ ଯେ ଆପଣମାନେ ଯଦି କିଛି ଜାଣିପାରୁନାହାନ୍ତି, କଲେଜ ଯୋଉଠି ପାଠ ପଢୁଛନ୍ତି ସେଇଠିକୁ ଯାଆନ୍ତୁ। ଆପଣମାନଙ୍କର ଡକୁମେଣ୍ଟ ଉପରେ କିଛି ଗଲତି ଅଛି କି, ନହେଲେ ତ ଅନଲାଇନରେ କିଛି ଭୁଲ କରିଛନ୍ତି କି, ଯୋଉଟା ପାଇଁ କି ବ୍ୟାକ୍ ହେଇଯାଇଥିବ, ସେ ବାବଦରେ ଆପଣମାନେ କଲେଜରୁ ନିଜର ରିଭର୍ଟର ଇନଫର୍ମେସନ୍ ପାଇପାରିବେ। ନହେଲେ ତ ମୋତେ ମଧ୍ୟ ଆପଣମାନେ ଇନଷ୍ଟାଗ୍ରାମରେ, ଟେଲିଗ୍ରାମରେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯୋଉଠିକି ଆପଣମାନେ ମୋତେ ପଚାରି ପାରିବେ। ସବୁର ଡେସ୍କ୍ରିପସନରେ ମୁଁ ଦେଇଦେଇଥିବି ଲିଙ୍କ, ଯଦ୍ୱାରା କି ଆପଣମାନେ ଆପଣମାନଙ୍କର ଆଧାର ନମ୍ବର ଦ୍ୱାରା ମୋତେ କହିପାରନ୍ତି। ମୁଁ ଆପଣମାନଙ୍କୁ ଦେଖିକି ଚେକ୍ କରିକି ବି କହିଦେଇ ପାରିବି। ଆଉ ଯଦି ନିଜର ଆଇଡି ପାସୱାର୍ଡ଼ ଅଛି ତ ଭଲ କଥା, ଆପଣମାନେ ରିମାର୍କସରେ ବି ଦେଖିପାରିବେ। କାହିଁକି ନା ଯେତେବେଳେ ଆପଣମାନେ ଆପ୍ଲାଏ କରନ୍ତି, ଗୋଟେ 10 ଦିନ କି 15 ଦିନ ଭିତରେ ଆପଣମାନଙ୍କର ଇନଷ୍ଟିଚ୍ୟୁଟ୍ ଯାହା ବି ଡାଟା ଡିଷ୍ଟ୍ରିକ୍ଟକୁ ଦେଇଥିବ, ତ ସେଇ ଡିଷ୍ଟାନ୍ସ ଭିତରେ ଆପଣମାନଙ୍କର କିଛି ଯଦି ଗଲତି ଥିବ, ନିହାତି ବ୍ୟାକ୍ ହେଇଯାଇଥିବ, ତ ଆପଣମାନେ ସେଟାକୁ ଜାଣିପାରିନଥିବେ। ତ ସେଇଥିପାଇଁ ବୋଲି ମୁଁ ଆପଣ ସମସ୍ତଙ୍କୁ ଏଇ ଇନଫର୍ମେସନ୍ ଦଉଛି। ତ ଯେତିକିରୁ ଯେତିକି ପିଲା ଅଛନ୍ତି, ସବୁ ପିଲାଙ୍କୁ ଏ ବାବଦରେ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ନିହାତି ସେମାନଙ୍କ ଭିତରୁ କେହି ନା କେହି ରିଭର୍ଟ ହେଇକି ଥିବେ, ଯୋଉଦ୍ୱାରା କି ସ୍କଲାରସିପ୍ ପାଇବାରୁ ସଫର ହେବେ। ତ ଏଠି ଦେଖନ୍ତୁ, କିଛି କଲମ ମୁଁ ହାଇଡ୍ କରିଛି, ଯୋଉଠିକି ଆପଣମାନଙ୍କର କଲେଜର ନେମ୍ ବି ଅଛି। କିନ୍ତୁ ସେଇଟା ମୋତେ ଯଦି ମେସେଜ ଦ୍ୱାରା ବୁଝିବେ କହିଲେ ମୁଁ ଟୋଟାଲ ଡାଟା ଆପଣମାନଙ୍କୁ କାଢ଼ିକି ଦେଖେଇଦେବି। ତ ଆଉ ଡେରି କରନ୍ତୁ ନାହିଁ, ନିଜ ନିଜର ଇନଫର୍ମେସନ୍ କିଛି ପାଇବା ପାଇଁ ବୋଲି ଆପଣମାନେ ନିଜର ଆଇଡି ପାସୱାର୍ଡ଼ ଲଗ୍ଇନ୍ କରନ୍ତୁ। ନହେଲେ ତ କଲେଜକୁ ଯାଇକି ବି ବୁଝିପାରିବେ। ନହେଲେ ଥାର୍ଡ ଅପସନ୍ ହେଉଛି ମୋତେ ଆପଣମାନେ କଣ୍ଟାକ୍ଟ କରିକି ବି ମଧ୍ୟ ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି କହିଲେ ସେୟାର କରିପାରିବେ। ତ ଏଇଟା ଗୋଟେ ଛୋଟିଆ ଇନଫର୍ମେସନ୍ ଥିଲା, ଯୋଉଟାକି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ ବୋଲି ମୋର ଆଶା। ତ ସମସ୍ତଙ୍କୁ ମୁଁ କହିଦେଉଛି ଯେ ଆପଣମାନେ ଏଇ ଭିଡ଼ିଓଟାକୁ ବହୁତରୁ ବହୁତ ପିଲାଙ୍କୁ ସେୟାର କରନ୍ତୁ। ତ ଆଜି ପାଇଁ ଭିଡ଼ିଓରେ ଏତିକି ଇନଫର୍ମେସନ୍ ଥିଲା। ନେକ୍ସଟ ସ୍କଲାରସିପ୍ ଉପରେ ମୁଁ ବହୁତ କିଛି ଭିଡ଼ିଓ ଆଣିବାକୁ ଯାଉଛି, ଯେମିତିକି ଗୋଟେ ଗୋଟେ ସ୍କିମ୍ର ଡିଟେଲ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଜଣାଇବି।
ଲଗେଇବି। ତ କେଉଁ କ୍ଲାସ୍ ୱାଇଜ୍ କେଉଁ ପିଲାମାନେ ଇଲିଜିବୁଲ୍ ଅଛନ୍ତି, କେଉଁ ସ୍କିମ୍ରେ କେଉଁ ପିଲାମାନେ ଇଲିଜିବୁଲ୍ ହେଇପାରିବେ, ଡକୁମେଣ୍ଟ କ'ଣ କ'ଣ ମାଗୁଛି, ଏଭଳି ବହୁତ କିଛି ସ୍କଲାରସିପ୍ ଇନଫର୍ମେସନ୍ ଯେଉଁଟାକି ଆପଣମାନଙ୍କୁ ହେଲ୍ପଫୁଲ୍ରେ ଆସିବ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ନେକ୍ସଟ ଇନଫର୍ମେସନ୍କୁ ଆପଣମାନେ ନୋଟିଫିକେସନ୍ ପାଇଯିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।